ତନସିଲଠାରୁ କିପରି ପାଇବେ ମୁକ୍ତି? ଗଳାରେ ଦରଜ ଅନୁଭୂତ ହେଲେ ଏହାକୁ ନଜରଅନ୍ଦାଜ କରିବା ଆଦୌ ଉଚିତ ନୁହେଁ, କାରଣ ଏହା ତନସିଲର କାରଣ ମଧ୍ୟ ହୋଇପାରେ। ଏହା ଏପରି ଏକ ଶାରୀରିକ ସମସ୍ୟା ଅଟେ ଯାହା ଆମ ପାଇଁ ଅନେକ ସମସ୍ୟା ସୃଷ୍ଟି କରିବ, ଯେଉଁଥିପାଇଁ ଲୋକକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତନସିଲ ଏକ ପ୍ରକାରର ଇନଫେକସନ ହୋଇଥାଏ, ଯାହା ଖାଦ୍ୟପେୟରେ ଭୁଲ ଏବଂ ସଫାସୁତୁରାରେ କମ୍ ହେଉଥିବା ଯୋଗୁଁ ହୋଇଥାଏ। ଏହି ବେମାରୀ ଦ୍ୱାରା ଗଳାରେ କଷ୍ଟ ଅନୁଭୂତ ହୋଇଥାଏ। ଏହାକୁ ସାଧାରଣ ଭାବି ନଜରଅନ୍ଦାଜ ନ କରି ଡକ୍ଟରଙ୍କ ସହ ପରାମର୍ଶ କରିବା ଉଚିତ। ତନସିଲର ଗମ୍ଭୀରତାରୁ ଏହା ଜାଣିହୁଏକି ଇନଫେକସନ ଦ୍ୱାରା ଗଳା ଭିତରେ ଛୋଟ ଛୋଟ ବ୍ରଣମାନ ହୋଇଥାଏ। ଏହାଦ୍ୱାରା ପାଟିରେ ଅନେକ ସମସ୍ୟାମାନ ଦେଖାଯାଏ। ଏଥିରୁ ଜଣାପଡ଼ୁଛି କି ଇନଫେକସନ ଦ୍ୱାରା ଗଳାରେ ଛୋଟ ଛୋଟ ବ୍ରଣମାନ ହୋଇଥାଏ। ବିଶେଷଜ୍ଞଙ୍କ ମତ ଅନୁସାରେ ତନସିଲ ଗଳାର ମହତ୍ତ୍ୱପୂର୍ଣ୍ଣ ଅଂଶ ଅଟେ। ସଂକ୍ରମଣରୁ ଶରୀରକୁ ଥଣ୍ଡା ପାଣିରେ ରକ୍ଷା କରିବା ଆବଶ୍ୟକ ଏବଂ ଶରୀରକୁ ଜୀବାଣୁମୁକ୍ତ କରିବା ଆବଶ୍ୟକ। ତନସିଲର ଇନଫେକସନ ହେବା ଦ୍ୱାରା ଗରମ ପାଣିରେ କୁଳୁକୁଚା କରିବା ଆବଶ୍ୟକ। ଗରମ ପାଣିରେ ମହୁ ମିଶାଇ ପିଇବା ଦ୍ୱାରା ତନସିଲରୁ ମୁକ୍ତି ମିଳିଥାଏ। ଏହାଛଡ଼ା ଅଦା ପାଣିରେ ମଧ୍ୟ କୁଳୁକୁଚା କରିବା ଆବଶ୍ୟକ। Bureau report, ANS Odia.